ବାୟୋପିକ୍ ପିକ୍ଚର ଗୋଟେ, ତେଜସ୍ୱିନୀ ତା ନାଁ। ସିଏ ମୋର ଛୋଟବେଳଠୁ ରାଷ୍ଟ୍ରପତି ଆୱାର୍ଡ଼ ପର୍ଯ୍ୟନ୍ତ ଯେତେ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ରାଷ୍ଟ୍ରପତିଙ୍କ ଆୱାର୍ଡ଼ ଆଣିବାକୁ ପର୍ଯ୍ୟନ୍ତ ପହଞ୍ଚି ପାରିଲି, ସେଗୁଡ଼ାକ ସେ ଫିଲ୍ମରେ ଦର୍ଶା ହେଇଛି। ସେଥିରେ ବହୁତ ମେସେଜ୍ ଅଛି, 16ଟା ମେସେଜ୍ ଅଛି। 16ଟା ମେସେଜ୍ ଆପଣମାନଙ୍କ ପାଇଁ ସେ ଉପକାରିତା ମେସେଜ୍। ଗାଁ ଗହଳିରେ ଆମେ ଯେଉଁଗୁଡ଼ାକ ଘୃଣା କରୁଛୁ, ଯେଉଁଗୁଡ଼ାକ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁଛୁ, ସେଗୁଡ଼ାକ ମେସେଜ୍ ଗୁଡ଼ାକ ସେଇଥିରେ ଅଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରି କହୁଛି, ଓଡ଼ିଶାବାସୀ ଏଇ ଫିଲ୍ମଟା ଦେଖନ୍ତୁ, 16ଟା ମେସେଜ୍ ହୃଦୟଙ୍ଗମ କରନ୍ତୁ। 26 ତାରିଖ ଦିନ ଗୌତମ ହଲ୍ରେ, ଏପ୍ରିଲ 26 ଗୌତମ ହଲ୍ରେ ଫିଲ୍ମଟା ଶୁଭାରମ୍ଭ ହେବ। ମୁଁ ଚାକିରି କଲି 25 ବର୍ଷ, 25 ବର୍ଷ ହେଲା। ତା ପୂର୍ବରୁ ମୁଁ ଏଇଥ୍ ସେଭେନ୍ଥ ପଢ଼ିଲାଠୁ ଏପର୍ଯ୍ୟନ୍ତ, ରାଷ୍ଟ୍ରପତି ଆୱାର୍ଡ଼ ଆଣିଲା ପର୍ଯ୍ୟନ୍ତ ମୋର ସେଥିରେ ସବୁ ଷ୍ଟୋରି ଅଛି। ସେ ଭିତରେ ମୋର ଷ୍ଟ୍ରଗଲ୍ ଲାଇଫ୍ ମଧ୍ୟ ଅଛି। ମେସେଜ୍ ଗୁଡ଼ାକ ହେଉଛି, ଦେଖନ୍ତୁ, ସାପ କାମୁଡ଼ିଲେ ଲୋକ ଯାଇକି ଝଡ଼ା ଫୁଙ୍କା କରୁଛନ୍ତି, ଡାକ୍ତରଖାନାକୁ ଯାଉନାହାନ୍ତି, ତ ସେ ମେସେଜ୍ ଗୁଡ଼ାକ ଅଛି ନା। ତାପରେ ଏ ଯେଉଁ ଅସନା କରିକି ଘର ମାନେ ବାହାର ଯାକ ଅସନା କରୁଛନ୍ତି, ପାଣିଟା ପିଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ତା ଉପରେ ମେସେଜ୍ ଅଛି। ସ୍ୱଚ୍ଛ ଭାରତ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଯୋଜନା। ମୁଁ 2017 ମେ 2017ରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲି। ମୁଁ ସେବା ପାଇଁ ପାଇଥିଲି। ଆମେ ଯେତେବେଳେ ଫିଲ୍ମକୁ ଆମେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫ୍ରି ହେବ ବୋଲି ଆମେ ଆପ୍ଲାଏ କରିଛୁ। ଟ୍ୟାକ୍ସ ଫ୍ରି କାଗଜ ଫାଇଲ୍ ଗୁଡ଼ାକ ସେମିତି ହିଁ ପଡ଼ିଛି, କିନ୍ତୁ ଲୋକମାନେ ଆମକୁ ଯେଉଁ ପ୍ରକାର କହିଲେ, ଫିଲ୍ମ ଦେଖିବୁ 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 ବୋଲି ଯେଉଁ ଦର୍ଶକ ଗୁଡ଼ାକ ବାରମ୍ବାର ଫୋନ୍ କରିକି ଯେଉଁ କହୁଥାନ୍ତି, ତେଣୁ ବାଧ୍ୟ ହେଲୁ ଆମେ, ଆଉ ଅପେକ୍ଷା କରିପାରିଲୁନୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି ପାଇଁ, ଆମେ ଫିଲ୍ମଟାକୁ ରିଲିଜ୍ କରିଦେଲୁ। ଲୋକଙ୍କର ପାଖରେ ମୋର ନିବେଦନ, ମୋର ଫିଲ୍ମଟା ଦେଖିବେ, କେମିତି ଷ୍ଟ୍ରଗଲ୍ ଲାଇଫ୍ରେ କେମିତି ମୁଁ ଏତେ ଦୂର ଆଗେଇ ପାରିଲି ଦେଖିବେ। ତା ବାଦେ 16ଟି ମେସେଜ୍ ସମସ୍ତଙ୍କର ଉପକାରିତା ମେସେଜ୍। ଦେଖନ୍ତୁ, ସନଷ୍ଟ୍ରୋକ୍ ହେଲେ କ'ଣ କ'ଣ କରିବାକୁ ପଡ଼ିବ। ସନଷ୍ଟ୍ରୋକ୍ ହେଲେ, ଲେପ୍ରସି ହେଲେ ଲୋକ ଘୃଣା କରୁଛନ୍ତି, ଲେପ୍ରସି ହେଲେ ଘୃଣା କରିବେନି, ଡିଆଁ ରୋଗ ନାହିଁ, ଏଗୁଡ଼ାକ ବି ଅଛି। ଆପଣମାନେ ସମସ୍ତେ ଦେଖିବେ, ମୋର ଅନୁରୋଧ, ସମସ୍ତେ ଫିଲ୍ମ ଯାଇ ଦେଖିବେ।